ସୁନ୍ଦର, ତେବେ ଶୁଣ। ବିଶ୍ୱ ନନ୍ଦିନୀ ମୋ ନାମ ସୁପ ସୁନ୍ଦର, ଏ ମୋ ନାମ ସୁପ, ପଟାଇ ଅଛନ୍ତି ରାମ ତୁମ ସହିତ। ବାମ ଲୋଚନା ସଂଗତି ନାହିଁ ତୁମ୍ବର, ସୁନ୍ଦର ଏ ନାହିଁ ତୁମ୍ବର, ଆନନ୍ଦ ମେ ସଙ୍ଗେ ନିଜୁ।
ମୁଁ କଣ ବେଶ୍ୟା ଯେ ମତେ ଏକାକି ଦେବାକୁ କରୁଛନ୍ତି? ଆଚ୍ଛା, ସେ ରମଣୀ ଥିବାରୁ ସିଏ ନିଶ୍ଚୟ ଗର୍ବ ଅନୁଭବ କରୁଛି। ତାକୁ ଖାଇଦେଲେ ଗର୍ବ ତୁଟିଯିବ।
ଜିରୋ ଲାଇଟ୍ ମରା ହେଇଛି।
ଏବେ ଆସିବ, ରହିଥା ସୁପ। ଆସିଲା ସୁପ।
ଏଲଇଡି ଲାଇଟ୍ ନେଇକି ଆସିବ।
ହେଇ ଆସିଲା ସୁପ ଆସିଲା।
ତତେ ଖାଇଦେଲେ ତୁଟିଯିବ।
ମୋ ଠାରୁ ଖଣ୍ଡିଏ ପତ୍ର ନେଇ ଲକ୍ଷ୍ମଣ ପୂଜା। ମୋର ପତ୍ର ପାଇଲେ ସେ ତୋତେ କଦାପି ନିରାଶ କରି ଫେରାଇବ ନାହିଁ।
ସିଏ ମତେ ନିରାଶ କରି ଫେରେଇବେ?
ନା ନା ସୁନ୍ଦରୀ, ପତ୍ର ପାଇଲେ ସେ କଦାପି ତୋତେ ନିରାଶ କରି ଫେରାଇବ ନାହିଁ।
ଶୀଘ୍ର ପତ୍ର ଲେଖ।
ପଢିଲ।
ଏବେ ଶୁଣ।
ଆରେ ରାକ୍ଷସୀ ତାକୁ ପଢି ଆସୁନି।
ନାକ ଶିରି ଦାଇ ନିଏ ସୁନ୍ଦରୀ ବର, ଲକ୍ଷ୍ମଣରେ ସୁନ୍ଦରୀ ବର, କନକ ବରନା ଘେନି କର ବିହାର। କାଳେ କାଳେ ରାଜ ଶିରୀ ତୁ ଭୋଗୁଥିବୁ, ଲକ୍ଷ୍ମଣରେ ତୁ ଭୋଗୁଥିବୁ, ନର ଜନ୍ମ ଏହା ଲାଗି ସାର୍ଥକ କରିବୁ। କହୁଛି ମୁଁ ରଖିବୁ କଥା, ଲକ୍ଷ୍ମଣରେ ରଖିବୁ କଥା, ଟଙ୍କଧର ମୋହି ନେଇବୁ ମତେ ସର୍ବଦା। ଆକଟ ବଚନ ଆଦ୍ୟ ବନ ମୋହର, ସୁନ୍ଦରୀରେ ବନ ମୋହର, ଘେନିବୁ କହଇ ଦ୍ୱିଜ ପ୍ରଭାକର। ରେ ସୁନ୍ଦରୀ, ଶୁଣିଲୁ ତ? ଆଉ କଣ ଲେଖିବି କହ।
ନା, ପତ୍ର ଖୁବ ଭଲ ଅଛି, କିନ୍ତୁ ଜାଣିଥାଅ, ଏତେ ଯେବେ ଲେଉଟାଇଦେ ତେବେ ଏ ରମଣୀକୁ ଚାହିଁ ତୁମ ଦୁଇ ଭାଇ ଭିତରେ ଏ ବନରେ କରି ବିହାର କରିବି।
ନା ନା ସୁନ୍ଦରୀ, ତୁ ଏ ପତ୍ର ଲେଖାରେ ଆଉ କଦାପି ନିରାଶ ହୋଇପାରିବୁ ନାହିଁ। ତୋର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ।
ଜାଣିଥାଅ, ଯେବେ ଲେଉଟାଇଦେ ତେବେ ଏ ରମଣୀକୁ ଚାହିଁ ତୁମ ଦୁଇ ଭାଇ ଭିତରେ ବିହାର କରିବି।
ପତ୍ର ଲେଖାରେ କଦାପି ନିରାଶ ହୋଇପାରିବୁ।
ଲେଖିଦେଲ, ଏଇଟା କଣ ଉର୍ମିଳା ଭଉଣୀର ସଉତୁଣୀ କରିବାକୁ ମନେ ପଡ଼ିଲା?
ପ୍ରିୟେ, ତୁ ପଣ୍ଡିତା ହୋଇ ଏ ଲେଖାର ଅର୍ଥ ବୁଝିପାରିଲ ନାହିଁ? ଏହା ଅନ୍ତର୍ଲିପି ଲେଖା। ଏ ପଦର ସମସ୍ତ ଆଦ୍ୟ ବର୍ଣ୍ଣ ଯୋଗ କଲେ ନାକକାର କାଟ ହେଲା। ଅତଏବ ଲକ୍ଷ୍ମଣ ଠିକ ବୁଝିପାରି ତାକୁ ଦଣ୍ଡ ଦେବ। ଚାଲ ଦେଖିବା ଲକ୍ଷ୍ମଣ
ଚାଲ।